ହ୍ୟାଲୋ ଫ୍ରେଣ୍ଡସ୍, Jay Jagannath and good morning. ଆଜି ହେଉଛି ମହାଳୟା ଆଉ ମହାଳୟାରେ ଶ୍ରାଦ୍ଧ ପଡ଼ିବ। ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣିଥିବେ ମହାଳୟାର ପ୍ରିପାରେସନ୍, ଶ୍ରାଦ୍ଧ ପ୍ରିପାରେସନ୍ ଚାଲିଥିଲା। ସୋ ଆଜି ଘରେ ଶ୍ରାଦ୍ଧ ପଡ଼ିବ, ସେଥିପାଇଁ ଢେର ସାରା କାମ ଅଛି, କାରଣ ଶ୍ରାଦ୍ଧରେ ବହୁତ ପ୍ରକାର ଆଇଟମ୍ ହେବ। ସେଥିପାଇଁ କି ବହୁତ ବହୁତ ପ୍ରକାର କଟାକଟି, ତାପରେ ତରକାରୀ ପତ୍ର ହେବାର ଅଛି। କିନ୍ତୁ ମୁଁ ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି ଆଉ ଆଜି ଦିନଟି କିପରି କଟିଲା ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କର ବି ମହାଳୟା କିପରି କଟିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିବାକୁ ଜମାରୁ ଭୁଲିବେନି। କାରଣ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ଆକ୍ଟିଭ୍ କରିନେଲେ, ତାହେଲେ ମୋର ଭିଡ଼ିଓର ଅପଡ଼େଟ୍ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ସୋ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରନ୍ତୁ। ତା ଭିତରେ ମୁଁ ଯାଉଛି ମୋର ମହାଳୟାର ମାନେ ଶ୍ରାଦ୍ଧର ପ୍ରିପାରେସନ୍ କରିବି ଆଉ ଆପଣଙ୍କ ସହିତ କଥାବାର୍ତ୍ତା ତ ଜାରି ରହିବ। ଆଉ ଓକେ, ଆସନ୍ତୁ ଦେଖିବା। ଫ୍ରେଣ୍ଡ, ଯେଉଁଦିନ ଶ୍ରାଦ୍ଧ ହୁଏ ନା, ତା ପୂର୍ବ ଦିନଠୁ ନାନୀ ତାଙ୍କର କାମରେ ଲାଗିଥାନ୍ତି ଯେ ତାଙ୍କର ମୁଗ ଡାଲି ଭରିକା ଭଜା ଭଜି, ଜିରା, ଏମିତି ଲଙ୍କା ତ ସରି ପଡ଼େନି, ଆଉ ଜିରା ଆଉ କ'ଣ କ'ଣ ସବୁ ବତୁରା ବତୁରି ଥାଏ, ତାଙ୍କର ରାତିରୁ ହିଁ ଚାଲିଥାଏ। ଆଉ ସକାଳୁ ଆଜି ମାତ୍ର 10ଟା ଭିତରେ ଆମ ଘରର ରୋଷେଇ ସବୁ ସରିଗଲା। ବର୍ତ୍ତମାନ ସୁଦ୍ଧା ବାଜିଛି 8:30 ଆଉ ଦିନାନୀ ଯାକ ମିଶିକି ଅଧା ଅଧି ରୋଷେଇ ସାରିସାରିଲେଣି। ଏବେ ତ କ୍ଷୀରି ବସିଛି ଆଉ ସେପଟେ ବସିଛି ଖଟା, ଆଉ ତା ସହିତ ସେପଟେ ନାନୀ ଚା କରୁଛନ୍ତି ସମସ୍ତଙ୍କ ପାଇଁ। ଆଉ ଏବେ କ୍ଷୀରି ଖଟା ସରିଗଲାଣି। ଆଉ ଆଜି ହେବ କ'ଣ କହିଲେ, ଭାତ, ଡାଲି, ତା ସହିତ ଦୁଇ ପ୍ରକାର ଡାଲମା, ଭଜା, ଶାଗ ଭଜା, କ୍ଷୀରି, ଖଟା, ଭାତ, ଏମିତିକି ଏମିତି ସବୁ ବହୁତ ପ୍ରକାର ଆଇଟମ୍ ହେବ। ଆଉ ଏବଂ ଅଧାରୁ ଅଧିକା ଆଇଟମ୍ ସରିଗଲାଣି, ଏବେ ଖାଲି ଡାଲମା ବସିଛି। ସୋ ନାନୀ ଭରିକା ସକାଳୁ ବହୁତ କାମ କରିଥିଲେ ଆଉ ଏବେ ରେଷ୍ଟ ନେଉଛନ୍ତି। ମୁଁ ତାଙ୍କମାନଙ୍କୁ ଲେମ୍ବୁ ପାଣି କରିକି ଦେଇଦେଇକି ଆସିଛି, କାରଣ ସକାଳୁ ଉଠିଲା ବେଳଠୁ ବହୁତ କାମ କରିଛନ୍ତି। କିନ୍ତୁ ଏଇ ଗୋଟେ ଦିନ ମୋର ଆଜି ରୋଷେଇରୁ ପୁରାପୁରି ଛୁଟି। ମୋତେ ଶ୍ରାଦ୍ଧ ଦିନ କୌଣସି ବି କାମ କରିବାକୁ ପଡ଼େନି, କାରଣ ଆମ ବଡ଼ନାନୀ ନା, ମାନେ ସୋନମ ମିଶ୍ରା, ସିଏ କ'ଣ କରନ୍ତି ନା, ସବୁ ଯାକ ରୋଷେଇ ସେ ନିଜେ ଏକା କରନ୍ତି। ଆଉ ଦିନ ଯାକ ମିଶିକି ପ୍ରାୟତଃ ରୋଷେଇ ସାରି ସାରିଲେଣି। କିନ୍ତୁ ଆଜି ମୋତେ କିଛି ବି କାମ କରିବାକୁ ପଡ଼ିନି। ମୁଁ ଆଜି ଖାଲି ବୁଲୁଛି ବୁଲୁଛି ଆଉ ଭିଡ଼ିଓ ବନାଉଛି, ତା ସହିତ ମୋର ଆଉ କିଛି କାମ ନାହିଁ। ଆଉ କାମ ବେଳେ ଟିକେ ନାକୁ ଏଣ୍ଟରଟେନମେଣ୍ଟ ବି ଦରକାର, କାରଣ ଖାଲି କାମରେ କାମ କରିଚାଲିଲେ ବୋର୍ ଲାଗିବ। ସେଥିପାଇଁ କି ନା ଆମର ଫଟୋ ଉଠା ତା ସହିତ ବି ଚାଲିଛି, କାମ ବି ଚାଲିଛି, ସବୁ କିଛି ମିଶିମାଶି ଚାଲିଛି। କାରଣ ଏଣ୍ଟରଟେନମେଣ୍ଟ ନଥିଲେ ଲାଇଫଟା ବୋରିଂ ଲାଗେ। ସେଥିପାଇଁ କି ଲାଇଫରେ ଏଣ୍ଟରଟେନମେଣ୍ଟ ତ ଦରକାର, କାରଣ ଯେମିତି ଶରୀର ଚାଲିବା ପାଇଁ ଖାଦ୍ୟ ଦରକାର, ସେମିତି ଲାଇଫରେ ଖୁସିରେ ରହିବା ପାଇଁ ଏଣ୍ଟରଟେନମେଣ୍ଟ ଦରକାର। ସେଥିପାଇଁ କି ସୋସିଆଲ ମିଡ଼ିଆ, ଫଟୋ, ଭିଡ଼ିଓ ଏଗୁଡ଼ାକ ଏଣ୍ଟରଟେନମେଣ୍ଟର ବଡ଼ ମାଧ୍ୟମ। ସେଥିପାଇଁ କି ଆମର କାମ ଚାଲିଥାଏ, ତା ସହିତ ଏଣ୍ଟରଟେନମେଣ୍ଟ ବି ଚାଲିଥାଏ। ହଉ, ଏତେ ସବୁ କଥା ପରେ ଆମ ରୋଷେଇ ଏବେ ଫିନିଶ୍। ସବୁ ଜିନିଷ ଦେଖୁଛନ୍ତି ରେଡ଼ି, କିନ୍ତୁ ଭାତ ଡେକ୍ଚି ଅଛି ଖାଲି, କାରଣ ଯେଉଁ ପର୍ଯ୍ୟନ୍ତ ବ୍ରାହ୍ମଣ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଭାତ ରୋଷେଇ ହେବନି। ଆଉ ଆମ ବ୍ରାହ୍ମଣମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ଘରୋଇ ବ୍ରାହ୍ମଣ ନା, ସେମାନଙ୍କୁ ବହୁତ ଖୋସାମନ ଦରକାର। ଆକ୍ଚୁଆଲି ସେମାନେ ଘରେ ନାହାନ୍ତି, ସେଥିପାଇଁ ଆସିନାହାନ୍ତି। ଆଉ ଏଠି ଭୋଗ ଥାଳି ବି ରେଡ଼ି ହେଇଯାଇଛି ଆଉ ରୋଷେଇ ଘର ପୁରା କ୍ଲିନ୍ କରାହେଇଯାଇଛି, କାରଣ ଏଇଠି ପିଣ୍ଡ ପଡ଼ିବ। ଆଉ ଏବେ ଦେଖିଲେ ନା, ଭାତ ଡାଲି ସେଠି, ଭାତ ଡେକ୍ଚି ସେଠି ଖାଲି ବସିଥିଲା ଆଉ ଏଠି ଆସି ଚୁଲିରେ ବସିଗଲାଣି ପାଣି ଦିଆ ହେଇକି, କାରଣ ଏଇଠି ଆମ ନନା ଆସିଗଲେଣି। ଆମର ଘରୋଇ ନନା ବର୍ତ୍ତମାନ ଆଭେଲେବଲ୍, ଯିଏକି ଆସିକି ବର୍ତ୍ତମାନ ତାଙ୍କ କାମ ଆରମ୍ଭ କରିସାରିଲେଣି। ଆଉ ଆମେ ବି ଆମ କାମ ଆରମ୍ଭ କରିସାରିଲୁଣି, ଭିଡ଼ିଓ କରିବା ଆଉ ତାଙ୍କୁ ଟିକେ ଇରିଟେଟ୍ କରିବା ବି ଆରମ୍ଭ କରିସାରିଲୁଣି, କାରଣ ଯଦି ଯେହେତୁ ଘରୋଇ ନନା ମାନେ ଆମ ଘରର ନନା, ତାଙ୍କୁ ଟିକେ ପରିଶାନ ନ କଲେ ଭଲ ଲାଗିବନି। ସେଥିପାଇଁ କି କାମ ସହିତ କହୁଛି ନା, କାମ ସହିତ ଏଣ୍ଟରଟେନମେଣ୍ଟ ଦରକାର। ତ ଏଇଟା ବି ଗୋଟେ ପ୍ରକାର ଏଣ୍ଟରଟେନମେଣ୍ଟ ଆମ ପାଇଁ। କାମ ସହିତ ତାଙ୍କ ସହିତ ଲାଗିବା ବି ଚାଲିଛି, ଚିଡ଼ା ଚିଡ଼ି ବି ଚାଲିଛି। ଯେହେତୁ ଆମର ଦିଅର, ତାଙ୍କ ସହିତ ନ ଲାଗିଲେ ଭଲ ଲାଗିବନି ନା।
ତମର କାଇଁ କରୁଛି?
ଏବେ କ'ଣ ହେଉଛି କହିଲେ, ତାଙ୍କ ଭିତରେ ଡିସ୍କସନ୍ ଚାଲିଛି। ତାଙ୍କ ପୂର୍ବପୁରୁଷମାନଙ୍କ ନାଁ, ମାନେ ତାଙ୍କ ବାପାଙ୍କ ନାଁ ତ ଜାଣିଛନ୍ତି, ଜେଜେଙ୍କ ନାଁ ଜାଣିଛନ୍ତି, କିନ୍ତୁ ତାପରେ କେତେ ଜଣଙ୍କ ନାଁ ଯାହାକୁ ମୁଁ ମୂଳରୁ ଚିହ୍ନିନି କି ଦେଖିନି କି ଜାଣିନି, ଆଉ ତାକୁ ନେଇକି ଟିକେ ଚିଡ଼େଇବା ତ ନିହାତି ଦରକାର। ନାନୀ ସେମାନଙ୍କୁ ସବୁ ଚିହ୍ନିଛନ୍ତି, ମାନେ ଚିହ୍ନି ନାହାନ୍ତି, ମାନେ ନାଁ ଜାଣିଛନ୍ତି, କାରଣ ବହୁତ ଦିନ ହେଲାଣି ସେ ପିଣ୍ଡ ପକାପକି କରି ଦେଖି ଦେଖି ଆସୁଛନ୍ତି, ରୋଷେଇ କରୁଛନ୍ତି। ସୋ ସେ ବେଶୀ ଜାଣିଛନ୍ତି। ସୋ ଟିକେ ତାଙ୍କୁ ଚିଡ଼େଇଦେବା ସେଇ ଇଏରେ।
ଆଜ୍ଞା ନନା, ଆପଣ ସବୁ ବର୍ଷ ଶ୍ରାଦ୍ଧ ପକାଉଛନ୍ତି, ଆପଣଙ୍କୁ ଆସୁନି?
ହୟ ନନା, ହଁ ହେ ନନା, ସବୁ ବର୍ଷ ଶ୍ରାଦ୍ଧ ପକଉଛ, ତମର ମନେ ପଡୁନି ନା? କେମିତି ଅଧା ପନ୍ତରିଆ ନନା ହେଇଛ ମ? କଣ?
କେମିତି ଜମାରୁ କିଛି ଆନ୍ସର ଦଉନାହାନ୍ତି ଦେଖୁଛନ୍ତି ନା? କାରଣ ସେ ଜାଣିଛନ୍ତି ଏସବୁ ଯାହା ବି ମୁଁ କହୁଛି ସବୁ ୟୁଟ୍ୟୁବରେ ଛାଡ଼ିଦେବି, ସେଥିପାଇଁ କି ସେ ପୁରା ଇଗ୍ନୋର କରୁଛନ୍ତି। କାରଣ ତାଙ୍କୁ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବାକୁ ବହୁତ ଲାଜ ଲାଗେ। ସୋସିଆଲ ମିଡ଼ିଆରେ କ'ଣ, ତ ତାଙ୍କୁ ଆମ ଘରେ ହିଁ ଆକ୍ଟିଭ ରହିବାକୁ ବହୁତ ଲାଜ ଲାଗେ ଆମମାନଙ୍କ ଆଗରେ, ତ ଆଉ ସୋସିଆଲ ମିଡ଼ିଆ ତ ବହୁତ ଦୂରର କଥା। କିନ୍ତୁ ପୂଜାପୂଜି ତାଙ୍କୁ ଭଲ ଭାବରେ ଆସେ ଆଉ ତାଙ୍କ ପୂଜାପୂଜି ଚାଲିଛି। କିନ୍ତୁ ପେଟ ଭୋକରେ କାଉଁ କାଉଁ ହେଇଗଲାଣି। ଆଉ ତାପରେ ସମସ୍ତଙ୍କୁ ବଢ଼ାବଢ଼ି କରିସାରିଲା ପରେ ଖିଆପିଆ ହେବ। ଆଉ ଏବେ ତ ସମସ୍ତଙ୍କୁ ବଢ଼ାବଢ଼ି ସରିଲା, ତା ସହିତ ମୁଁ ଝିଅକୁ ଖୁଆଇବାରେ ଲାଗି ଯାଇଥିଲି ଆଉ ଭିଡ଼ିଓ କିଛି କରିପାରିଲିନି ସମସ୍ତଙ୍କୁ ବଢ଼ାବଢ଼ି କଲା ଟାଇମ୍ରେ ଆଉ ସମସ୍ତେ ଖାଇଲା ଟାଇମ୍ରେ। ଏବେ ନାନୀ ଖାଉଛନ୍ତି ଲାଷ୍ଟକୁ ଆଉ ମୁଁ ତାଙ୍କର ଟିକେ ଭିଡ଼ିଓ କରିଦେଉଛି। ତାପରେ ମୁଁ ବି ଯିବି ଖାଇବି, କାରଣ ମୋତେ ଜୋରସୋର ଭୋକ ଲାଗିଲାଣି। ସୋ ଦେଖନ୍ତୁ, ଆମର କେତେ ସାରା ଆଇଟମ୍ ହେଇଛି ଆଉ ଏ ଭୋକରେ ରହି ହେଉନି। ସୋ ଆପଣମାନେ ବି ଯାଆନ୍ତୁ, ଆପଣଙ୍କ ଲଞ୍ଚ କରିବେ, ମୁଁ ବି ଯାଉଛି ମୁଁ ଲଞ୍ଚ କରିବି। ଆଉ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay, bye.